ସେ ସମସ୍ତ ବେଦ ବନିତା ଲୌକିକ ଦୀପାଙ୍କୁରା ଶ୍ରୀମନ ମନ୍ଦ କଟାକ୍ଷ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧର।
ହ୍ୟାଲୋ ଭାଇ, ନମସ୍କାର। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଆଜି ଆରମ୍ଭରୁ ଆପଣମାନେ ଦେଖିଲେ, ନନା ଆସିକି ସାବିତ୍ରୀ ବ୍ରତ ମାନେ ବହି ପଢ଼ୁଥିଲେ। ଆଜି ଯେହେତୁ ସାବିତ୍ରୀ ଓଷା, ତ ପ୍ରତି ଘରେ ଘରେ ଯେଉଁମାନେ ମ୍ୟାରେଜ୍ କରିଛନ୍ତି, ତାଙ୍କ ସ୍ୱାମୀମାନଙ୍କ ପାଇଁ ସେ ସାବିତ୍ରୀ ବ୍ରତ କରନ୍ତି, ସ୍ୱାମୀର ଦୀର୍ଘାୟୁ ଆୟୁଷ ପାଇଁ। ଗୋଟେ ଆଗ ଧର୍ମ ଯୁଗରେ ଯେତେବେଳେ ସତ୍ୟବାନ ମରିଯାଇଥିଲେ, ଯମରାଜ ନେଇଯାଉଥିଲେ, ସାବିତ୍ରୀ କେମିତି ତାଙ୍କୁ ବଞ୍ଚେଇ ଆଣିଥିଲେ। ତାପରେ ତାକୁ ମାନେ ଆଶୀର୍ବାଦ ଦିଆହେଲା ଯେ ଯୁଗ ଯୁଗ ପାଇଁ ତୁ ପୂଜା ପାଇବୁ। ଇଏ ହେଉଛି ଗୋଟେ ସେଇ ମାନେ ଆଧ୍ୟାତ୍ମିକ ଯୁଗରୁ ରହିଆସିଛି। ସବୁ ନାରୀମାନେ ତାଙ୍କ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିବା ପାଇଁ ଓଷା କରନ୍ତି। ସେମିତି ଆମ ଘରେ ବି ଓଷା ହେଇଥିଲା। ତ ଆଗେ ଦେଖୁଥିଲି ଯେମିତି ବୋଉ ବଡ଼ ପୂଜା କରୁଥିଲେ। ପୂଜା କରିସାରିକି ତାପରେ ମୁଁ ପଳେଇ ଆସିଥିଲି। ମୁଁ ବି ଆଜି ସକାଳୁ ସକାଳୁ ଗାଧୋଇ ପଡ଼ିଥିଲି ଆମ ବୋଉମାନଙ୍କ ପାଖକୁ ଟିକେ ହେଲ୍ପ କରିବା ପାଇଁ, କାରଣ ନନା ଜଲ୍ଦି ପଳେଇ ଆସିବେ, ଯେହେତୁ ଓଷା ଉପାସ ରହିବେ। ତ ମୁଁ ଆଜି ସକାଳୁ ଉଠି ଠାକୁର ଫାକୁର ପୂଜା କରିଦେଇଥିଲି, ଘର ଫର ଲିପି ଦେଇଥିଲି। ନନା ଆସି ତାପରେ କଲେ, ବଡ଼ ହେରିଆ ତାପରେ ଆଉ ଯାହା ସବୁ ଥିଲା ତାଙ୍କ ପାଖକୁ ଯୋଗାଡ଼ ଦେଇଦେଲେ। ତାପରେ ମୁଁ ଆସିଲି ଏଠି ଗୋଟେ ସ୍ପେଶାଲ ପଣା କରିବା ପାଇଁ, ସାବିତ୍ରୀ ପଣା। କାରଣ ଘରେ ସମସ୍ତେ ମାନେ ବୋଉ ବଡ଼ ହେରିଆ ଉପାସ ଥିଲେ, ତାଙ୍କ ପାଇଁ ପିଇବେ, ତ ଆମେମାନେ ବି ଟିକେ ତାଙ୍କ ଇଏରେ ଆମେମାନେ ବି ଟିକେ ପିଇଦେବୁ। ତ ସେଥିଲାଗି ମୁଁ ଆସିକି ଏଠି ସବୁ ଫଳମୂଳ କାଟିକି ପକେଇକି ଗୋଟେ ବଢ଼ିଆ ପଣା କରି ତାକୁ ଟିକେ ଟିକେ ଆଇସ୍ ଫାଇସ୍ ପକେଇ ଗୋଟେ ସୁନ୍ଦର ଲାଗିଲା ପଣାଟା। ପିଇ ସାରିଲୁ। ସେ ସମୟ ଭିତରେ ମୋ ବୋଉ ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ମାନେ ଯେଉଁ ମୋ ବଡ଼ ବୋଉ, ଏମାନଙ୍କୁ ସମସ୍ତଙ୍କୁ ନମସ୍କାର କରିଦେଇଥିଲା। ଆମେ ମିସ୍ କରିଦେଇଥିଲୁ, ସେଇଟା ଭିଡ଼ିଓ କରିହେଲାନି। ତାପରେ ଏବେ ମୋ ବୋଉ ଯାଇକି, ମୋ ବଡ଼ ଯାଇକି ନମସ୍କାର କରିବେ। ଏଠି ପଳେଇ ଆସିଛି ଆମର ପଣସ କଦଳୀ। ତ ଏବେ ଦେଖନ୍ତୁ ଆଗକୁ କ'ଣ ଭିଡ଼ିଓରେ ହେଉଛି, ମଜା ଟିକେ ଅଛି।
ଆଶୀର୍ବାଦ କରୁନା।
ଆଶୀର୍ବାଦ।
ଏଇଠି ଦେଖୁଥିଲେ, ଆମ ଝିଅ କହୁଥିଲା ଯେ ଆଶୀର୍ବାଦ କରିବା ପାଇଁ, ବଡ଼ବାପା ଆଶୀର୍ବାଦ ଦେଇଦେଲେ। ତାପରେ ଏବେ ପଣସ ଭଙ୍ଗା ହେବ। ପଣସ ଭଙ୍ଗା ହେଇକି ସମସ୍ତଙ୍କୁ ଦିଆହେବ ଖାଇବା ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଲା ସାବିତ୍ରୀ, ତ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। ଆଉ ଯାହା ସାବିତ୍ରୀର ଥିଲା ନମସ୍କାର କରିବା, ଯାହା ପୂଜା ପାଠ ସବୁ ସରିଯାଇଛି। ପଣା ଫଣା ପିଇକି ମୁଁ ମା ମାନେ ଶାନ୍ତ ହେଇଗଲାଣି। ଏବେ ଆମ ପେଟ ଶାନ୍ତ କରିବାର ପାଳି। ପଖାଳ ଭାତ ସହ ଗୋଟେ ଭଜା, ଶାଗ ଭଜା, କାଗଜି। କିଏ ଖାଇବା ଆସନ୍ତୁ। ବଡ଼ବାପା ଆମ ସବୁ ବାଢ଼ି ଦେଲେଣି।